ଏଇଟା କହିବାନି, ଆରେ ଲୋକଙ୍କର ଟୀକା ଦେବା କଥା, ଲୋକ ଟୀକା ପାଇବେ, ଟୀକା ଦେବ। ଏଇଟା ରାଜନୀତି କରି ପୁସିଂ କାର୍ଡ ବାଣ୍ଟିବାର କ'ଣ ମାନେ ଅଛି? ଟୀକା ଦେବାର ଅଛି, ଲୋକଙ୍କୁ ସେବା କରିବାର ଅଛି, ସେବାରେ ବି ରାଜନୀତି କରିବା ନାହିଁ। ତେଣୁ ମୋଦିଜୀ ଟୀକା ଦେଉଛନ୍ତି, ଠିକ ଅଛି, କାହାରି ଫଟୋ ବି ନା, ମୋଦିଙ୍କ ନ ଲାଗୁ, ମୁଖ୍ୟମନ୍ତ୍ରୀଙ୍କ ନ ଲାଗୁ, ଖାଲି ସ୍ଲିପ୍ ଦିଅନ୍ତୁ, ଲୋକ ପାଆନ୍ତୁ, ଲୋକଙ୍କ ସେବା ପାଇଁ ଆମେ ଅଛେ, ଏଥିରେ ରାଜନୀତି କାହିଁ କରିବା? ତେଣୁ ଆପଣ ସେଇଟା ଟିକେ ପୁରା ଦିଅନ୍ତୁ, ଆଉ ଲୋକ ଯେମିତି ପାଇବେ ପାଣି ବ୍ୟବସ୍ଥା କରନ୍ତୁ।
ଆମର ତ ମେନ୍ ହେଉଛି ଆମର କମ୍ ହେଇଯାଉଛି, ରେଗୁଲାର ଦେଲେ ଆମର ଲୋକ ଭିଡ଼ ହବନି।
ଆଉ ଗୋଟେ କଥା ସାର୍, ଭ୍ୟାକ୍ସିନଟା 300ରୁ 400 ଆସନ୍ତୁ ସିଏସ୍ସିରେ ଅଧିକା ହବା ଦରକାର।
ଠିକ ଅଛି, ଆମେ ବି କଥା ହଉଛେ, ଆପଣ ବି କଥା ହୁଅନ୍ତୁ, ଆମେ ସିଡିଓ ସାଙ୍ଗରେ କଥା ହଉଛୁ କେମିତି ଅଧିକ ଦେବାର,
ଅଧିକା ଲୋକ ସଂଖ୍ୟା ଅଧିକା, ଲୋକ ଦୂର ଦୂରରୁ ଆସୁଛନ୍ତି, ଘୁରିକି ଯାଉଛନ୍ତି।
ଅଧିକା ଟିକେ ଦିଅନ୍ତୁ।
ଆପଣ କଥା ହୁଅନ୍ତୁ।
ଆପଣ ଶୁଣନ୍ତୁ, ଆପଣ ଗୋଟେ ଲିଖିତ ଭାବରେ ସିଡିଏମ୍କୁ ଜଣାନ୍ତୁ ଯେ ଏଇ ପ୍ରକାର କଥା ହେଉଛି, CHC ରାସଗୋବିନ୍ଦପୁରରେ ଏତିକି ଏତିକି ଆମର ରେଜିଷ୍ଟ୍ରେସନ୍ ହେଉଛି, ଆମକୁ ଟୀକା ଏତିକି ଆସୁଛି, ତେଣୁ ଏତିକି ଆମେ ଲୋକଙ୍କୁ ଫେରେଇ ଦେଉଛୁ। ଠିକ୍ ସେଭଳିଆ ଟଟାପଡ଼ା, ଆପଣ ମାଣିଦା, ଆଉ ଏଇ ଯେଉଁ ନଳଗଜା, ଆଉ କେଉଁଠି କହୁଥିଲେ ଅମରଦା, ଆପଣ ସେଟା
ଅମରଦା।
ଆମର ଯେତିକି ଆସୁଛି ସାର୍ ଠିକ୍ ଅଛି, କିନ୍ତୁ ଡେଲି ଦଉନାହାନ୍ତି, ସେଇଟା ଆମକୁ
ଡିଟେଲ୍ ଟିକେ ଡେଲି ଦେଉନାହାନ୍ତି।
କାଲି ଭାଇ ଦିଆ ହେଇନି,
ଅସୁବିଧା ହେଉଛି।
ହଁ, ଠିକ୍ ଅଛି, ଠିକ୍ ଅଛି।
କାଲି ଦିଆ
କାଲି ଦିଆ ହେଇପାରିଲାନି
ନାଇଁ, ଆପଣଙ୍କର ତାମାନେ ଡେଲି ଯଦି ସିଏ ଦେବେ ତାହେଲେ ଆପଣଙ୍କୁ କିଛି ଅସୁବିଧା ନାହିଁ ତ?
ନା।
ଠିକ୍ ଅଛି, ଆମେ ସେଇଟା କଥାବାର୍ତ୍ତା ହେବା।
ବିଶେଷ ଭାବେ ଖାଲି ଗୋଟେ କଥା ହଉଛି, ଆପଣଙ୍କର ଏଇ କାର୍ଡ ଆମେ ଏଠି ନେଇଯାଉଛୁ,
ଡେଲି ଭାଇ 100 150 ହେଲେ ବି ଢେର।
ହଁ,
ତାଙ୍କ ଅଧୀନରେ ଯେତେ ହେଲ୍ଥ ୱେଲନେସ୍ ସେଣ୍ଟର ଅଛି, ନଳଗଜା, ଇଏ ଅମରଦା, ମାଣିଦା, ତଟାପଡ଼ା, ଏସବୁ ଜାଗାରେ ବି ଏଇ କାର୍ଡଟା
ସେଟା ସବୁ ମଗେଇ ଦିଅନ୍ତୁ।
ଆପଣ ସ୍ପଷ୍ଟ ଭାବରେ ତାଙ୍କୁ କହିଦିଅନ୍ତୁ କାଲିଠୁ ସେମାନେ ଏ ପ୍ରକାର କାଗଜ କାହାକୁ ଦେବେନି, ଯଦି ଦେବେ ବିଶୃଙ୍ଖଳା ହେବ।
ଇଏ କରନ୍ତୁ, ଏଇଟାକୁ ମନା କରିଦିଅନ୍ତୁ ହେଲା। ଏଇ କାର୍ଡ ଯେମିତି ଆଉ କାଲି ପାଖରୁ ଦିଆଯିବ ନାହିଁ, ବିଶୃଙ୍ଖଳା ହବ ହେଲା।
ତେଣୁ ବିଶୃଙ୍ଖଳା କ'ଣ ପାଇଁ ଆମେ କରିବା?
କାରଣ ଆପଣମାନଙ୍କ ପାଇଁ ମୋଦି ଯୋଉ ପ୍ରକାର ସହଯୋଗ ଦଉଛନ୍ତି ପଟ୍ଟନାୟକ, ହଁ, କାହିଁକି
ଟୀକା ଶୁଣ, ଆମର ମୂଳ ଲକ୍ଷ୍ୟ ହେଲା ଟୀକା ଦେବା ଲୋକକୁ, ଆମେ ପ୍ରଚାର କାହିଁ କରିବା? ଖାଲି ଏତିକି କରୁନାହାନ୍ତି ଯେଉଁ ମୁଁ ଆଙ୍ଗୁଠିଟା ଇଏ କରୁଛି, ଏଇଟା କ'ଣ?
ଏ କାର୍ଡ କାହିଁ ଦେବେ, ଏଇଟା ତ ଦେବେ।
ଓଡ଼ିଶା ସରକାର। ଠିକ୍ ଅଛି, ଯଦି ଏଇଟା ଥାନ୍ତା ଆଉ ଏଇଟା ନଥାନ୍ତା ଆମର କିଛି କହିବାର ନଥିଲା। କଥାଟା ବୁଝିପାରୁଛନ୍ତି ତ? ଏଇଟା ବ୍ୟକ୍ତି ହେଇଯାଉଛି, ଏଇଟା ହେଲା କ'ଣ ସରକାର।
ଓଡ଼ିଶା ସରକାର ତ କହିଥିଲେ ମେ ଫାଷ୍ଟରୁ ଦେବେ ବୋଲି ସମସ୍ତଙ୍କୁ,
କଥାଟା ବୁଝିପାରୁଛନ୍ତି?
ସେଟା ଯେ ତାପରେ ସିଏ ଗ୍ଲୋବାଲ
ଦେଇପାରିଲେନି।
ତେଣୁ ସେସବୁ ନା କିଛି ହେଲେ ତେଣୁ ଛାଡ଼ନ୍ତୁ, ଆମେ ଏତେ ଲମ୍ବା କଥାକୁ ଯିବାନି, ସିଧା ସିଧା ଆପଣ କହିଦେବେ 5ଟା ଯାକ ଆପଣଙ୍କର ଯେଉଁ PHC ଆଉ ସବ୍ ସେଣ୍ଟର ଗୁଡ଼ା କାଲିଠୁ ଏଇ କାଗଜ ଜମା ଦେବେ, ନହେଲେ ଆମ ଲୋକ ଯାଇ ଚିରାଚିରି କରି ମାରିପିଟ କରିବେ।
ଟେଣ୍ଡର କଲେ, କୌଣସି ପ୍ରକାର ଟୀକା ହିଁ ଦେଇପାରିଲେନି। ଆପଣ ତ ସବୁ ଜାଣିଛନ୍ତି ମୋଦି ସବୁ କିଛି କରୁଛନ୍ତି। ହଁ, ଅନଲାଇନ୍ ଛୁଟି, ଅଫଲାଇନ୍। ହଁ, ବସିକି କୁହନ୍ତୁ ପଟ୍ଟନାୟକ ବାବୁ।
କୁହନ୍ତୁ କୁହନ୍ତୁ।
ସିଡିଏମ୍ ଅଫିସରୁ ଆସିଛି ସବୁ ତ।
ସିଡିଏମ୍ ଅଫିସ, ସିଡିଏମ୍ ଦେଇଛନ୍ତି ଏଟା?
ସିଡିଏମ୍ ଦେଇଛନ୍ତି, ନହେଲେ ଆମେ ପାଇଲୁ କେମିତି? ତାଙ୍କ ଅଫିସରୁ ଆମେ ଟୀକା ଯୋଉଠୁ ଆଣୁ।
ନା, ସେମିତି କ୍ୱେଶ୍ଚନ କରନ୍ତୁ ନା। ଆପଣ କାହା ସହିତ କଥା ହଉଛନ୍ତି ଜାଣିଛନ୍ତି?
ସେଟା ଠିକ।
ଜାଣିଛି ମ୍ୟାଡ଼ାମ, ଆପଣ ମୋର ବଡ଼ ଭଉଣୀ, ଆପଣ ମୋର ବଡ଼ ଭଉଣୀ।
କିଏ ମୁଁ କଣ? ନା, ବଡ଼ ଭଉଣୀ ନୁହଁ।
ବସ ବସ ବସ,
ଅଫିସିଆଲି ମୁଁ କଣ ଅଛି ଆପଣ ଜାଣିଛନ୍ତି?
ଜାଣି ଜାଣି। ହଉ, ବସନ୍ତୁ ପଟ୍ଟନାୟକ ବାବୁ, ବସନ୍ତୁ।
ସେଇ ହିସାବରେ କଥା କହିବେ ହେଲା ଯେ।
ଡାକ୍ତର ଯିଏ ଯେଉଁ ସେଠି ବସନ୍ତୁ ନା।
ନା, ଆପଣ କିଛି ଜାଣିନାହାନ୍ତି ଏ ଭିତରେ କିସ ଅଛି ନ ଅଛି।
ପଚାର ପଚାର।